ଆଧୁନିକତାର ଢାଞ୍ଚା ବଢ଼ିବା ସଙ୍ଗେ ସଙ୍ଗେ ଦର୍ଶକମାନଙ୍କର ଯାତ୍ରା ପ୍ରତି ଆଗ୍ରହ ମଧ୍ୟ ବଢ଼ି ଚାଲିଛି। ଯାତ୍ରାରେ ପେଣ୍ଡାଲ ସାଙ୍ଗକୁ ସାଉଣ୍ଡ, ଲାଇଟ୍, ନୂତନ ଶୈଳୀର ନାଚ ଗୀତ ସହିତ ଉଚ୍ଚ ସ୍ୱରର ସଂଳାପ ରଙ୍ଗାରଙ୍ଗ କରିଦିଏ ଯାତ୍ରାର ମାହୋଲକୁ। ଯାତ୍ରା ହେଉଛି ଏମିତି ଏକ ମାଧ୍ୟମ ଯେଉଁଥିରେ ଅଭିନେତା ଅଭିନେତ୍ରୀଙ୍କର ଅଭିନୟକୁ ଆଖି ସାମ୍ନାରେ ଦେଖିବାର ସୁଯୋଗ ପାଇଥାନ୍ତି ଦର୍ଶକମାନେ। ଆଜି ଆମ ଗହଣରେ ଅଛନ୍ତି ଯାତ୍ରା ଜଗତର ସେହି ସୁନାମଧନ୍ୟ କଳାକାର ଅଭିମନ୍ୟୁ ପାଢୀ।
ନମସ୍କାର, ମୁଁ ଅଭିମନ୍ୟୁ ପାଢୀ।
ସେ ଜନ୍ମ ହୁଅନ୍ତି ଭଦ୍ରକ ଜିଲ୍ଲା ଭଣ୍ଡାରୀ ପୋଖରୀ ବ୍ଲକ ମଞ୍ଜରା ଗ୍ରାମରେ। ପିଲାଦିନୁ ତାଙ୍କର ନାଚ ଗୀତ ଏବଂ ଅଭିନୟ ପ୍ରତି ଅନେକ ଦୁର୍ବଳତା ଥିଲା। ସ୍କୁଲ କ୍ୟାରିୟରରୁ ନିଜର କଳାର ବିକାଶ କରି 23 ବର୍ଷ ବୟସରେ ପ୍ରଥମେ ଜଗାବଳିଆ ଅପେରାରେ ପାଦ ଦେଇଥିଲେ, ଆଉ ତାପରେ ଆରମ୍ଭ ହୋଇଥିଲା ତାଙ୍କର ଅଭିନୟର ଯାତ୍ରା।
ଏଇଥିପାଇଁ ତାହେଲେ ମୋ ଅପାଟାକୁ ଫସେଇଥିଲ, ବାହା ହେଇ ପଡ଼ିଥିଲ ନୁହଁ?
କେବଳ ଏତିକି ନୁହେଁ, ଦରକାର ପଡ଼ିଲେ ଆହୁରି ଅଘଟଣ ମୁଁ ଘଟେଇ ଦେଇପାରେ।
କେବଳ ସେତେବେଳେ ମୁଁ କେବେ ପାଠ ପଢ଼ାରେ ବ୍ୟସ୍ତ ଥିଲା ଭିତରେ ଆମ ଘର ଭିତରକୁ ପଶି ଆସି ମୋ ଷୋଳ ବାପା ବୋଉକୁ ହାତ କରି ମୋ ଅପାଟାକୁ ନିଜର କରିନେଲା।
ଯାତ୍ରାକୁ ମୁଁ ଆସିଲିଣି, ହଁ, ଦୀର୍ଘ 20-25 ବର୍ଷ ହେଇଯିବ। ପ୍ରଥମେ ମୁଁ ପାର୍ଟିରେ, ସେଇଟା ଆମ ଗାଁ ପାଖ ପାର୍ଟି, ଗୋଟେ ଛୋଟିଆ ଅନୁଷ୍ଠାନ, ବି କ୍ଲାସ୍ ପାର୍ଟି, ଜଗାବଳିଆ ଅପେରା ବୋଲି, ମୁଁ ସେଇଥିରେ ଆଗେ ଏଣ୍ଟ୍ରି କରିଥିଲି, ଯୋଗାଯୋଗ କରିଥିଲି। ହଁ, ମୋତେ ସେତେବେଳେ 23, 22 ଭିତରେ। ଆଉ ନା, ଯାତ୍ରାଟା ସେମିତି ଅବଶ୍ୟ ମୋର ଆଗରୁ କଳା ଥିଲା, କଳା ପ୍ରତି ମୋର ବହୁତ ଦୁର୍ବଳତା ଥିଲା ଯେ ସ୍କୁଲ ପିରିୟଡ଼ରେ, କଲେଜ ଟାଇମ୍ରେ ମୁଁ ବହୁତ ଅଭିନୟ କରିଛି ଡ୍ରାମା ଫାମାରେ। ଏବଂ ବାପା ଜଣେ ବି କଳାକାର ଥିଲେ। ସେଇଟା ବଂଶାଗତ ଦୋଷ କି କ'ଣ କି ଈଶ୍ୱରଙ୍କର ଆଶୀର୍ବାଦ, ଯାହା ହଉ, ଇଚ୍ଛା ନଥିଲେ ବି ମୋତେ ସେଇ ଆଡ଼କୁ କାହିଁ ଟାଣି ଆଣିଲା। ମୋର ଗତି ଥିଲା ଅନ୍ୟ ଆଡ଼େ। ମୁଁ କଲେଜ ପାସ୍ କରିସାରିଲା ପରେ, +2 ପାସ୍ କରିସାରିଲା ପରେ ମୁଁ ଅନ୍ୟ ଆଡ଼େ ଜବ୍ କରୁଥିଲି ଭୁବନେଶ୍ୱରରେ, ସେ ଗୋଟେ ପ୍ରାଇଭେଟ୍ ସଂସ୍ଥାରେ। ହୁଏତ କୌଣସି କାରଣବଶତଃ ତାକୁ ମୁଁ 3-4 ବର୍ଷ କଲା ପରେ ମୁଁ ଛାଡ଼ିଦେଇ ଯାଇ ଘରେ ବସିଲି। ଜଗା ଭଳିଆ ଅନୁଷ୍ଠାନ ସେଇ ଗାଁରେ ତିଆରି ହେଲା ଯେ ସେ ଜଣେ ମୋର ଭିଣେଇ ହିସାବ ଭାବେ ସେ କହିଲେ ଯେ ତାରେ ତୋ ପାଖରେ ତ ଡ୍ରାମା ଫାମା କରୁ, ଆମେ ଦେଖିଛୁ ପିଲାଦିନୁ, ଆମ କରୁଛୁ, ଆଉ ତୋ ଦେହରେ କଳା ଅଛି, ଆଉ ତୁ ଆମ ପାର୍ଟିରେ ଯୋଗ ଦେ। ତାପରେ ତାଙ୍କରି କଥାରେ ମୁଁ ଯାତ୍ରାରେ ମିଶିଲି। ଯାତ୍ରାରେ ମିଶୁ ମିଶୁ ସେଇଦିନ ଠାରୁ ଆଗେଇ ଚାଲିଛି ଆଉ।
ବିଭିନ୍ନ ଅପେରାରେ କାର୍ଯ୍ୟ କରିଥିବା ସେହି ବିରଳ ପ୍ରତିଭାଧାରୀ ଅଭିମନ୍ୟୁ ପାଢ଼ୀଙ୍କୁ ଲୋକଲୋଚନକୁ ଆଣିଥିଲା କୋଣାର୍କ ଗଣନାଟ୍ୟ। ଅନେକ ବାଧାବିଘ୍ନ ଓ କଷ୍ଟକୁ ଅତିକ୍ରମ କରି ଆଜି ପର୍ଯ୍ୟନ୍ତ ତିଷ୍ଠି ରହିଛନ୍ତି ସେ। ଉଭୟ ମୁଖ୍ୟ ଭୂମିକାରେ ଏବଂ ଖଳନାୟକ ଭୂମିକାରେ ଅଭିନୟ କରୁଥିବା ସେହି ବେତାଜ ବାଦଶାହ ଅନେକ ଅପେରାରେ କାର୍ଯ୍ୟ କରି କୋଣାର୍କ ଗଣନାଟ୍ୟରେ ଦୀର୍ଘ 10 ବର୍ଷ ଏବଂ 3 ବର୍ଷ ଧରି କଳିଙ୍ଗ ଗଣନାଟ୍ୟରେ ଜଡ଼ିତ ରହି ଦର୍ଶକମାନଙ୍କ ମନୋରଞ୍ଜନ କରିଚାଲିଛନ୍ତି। ତାଙ୍କ ଅଭିନୟର ଜଲବା ଦର୍ଶକମାନଙ୍କୁ ବେଶ୍ ଆକର୍ଷଣ କରିଥାଏ। ତାଙ୍କର ସଫଳ ନାଟକ ମଧ୍ୟରୁ ସଲାମ ସରକାର, ଏଠି କାନ୍ଦିବା ମନା, ବେଇମାନ, କୁରୁକ୍ଷେତ୍ର ଏବଂ ସ୍ୱାମୀ ଆସିଥିଲେ ରାତିକ ପାଇଁ ନାଟକ ଗୁଡ଼ିକ ଥିଲା ଅନ୍ୟତମ।
ଲୋକଲୋଚନକୁ କହିବାକୁ ଗଲେ ମୋତେ ଗୋଟିଏ ଅନୁଷ୍ଠାନ ଆଣିଛି, ସେ ହେଉଛି କୋଣାର୍କ ଗଣନାଟ୍ୟ। ଏବଂ କୋଣାର୍କ ଗଣନାଟ୍ୟରେ ବହୁତ ଅନେକ ନାଟକରେ ମୁଁ ଅଭିନୟ କରିଛି। ତା ଭିତରୁ 3-4ଟି ନାଟକ ମୋତେ ସଫଳତା ଦେଇଛି, ଆଉ ଯେଉଁଟାକି ଲୋକଲୋଚନକୁ ଆଣିଛି ସେ 2-3ଟା ନାଟକ, ତା ଭିତରୁ ଗୋଟେ ହେଲା ସଲାମ ସରକାର, ବେଇମାନ, ଏଠି କାନ୍ଦିବା ମନା, କୁରୁକ୍ଷେତ୍ର, ଏଇଭଳି କିଛି ନାଟକ ମୋତେ ଲୋକଲୋଚନକୁ ଆଣିକି ପହଞ୍ଚିଛି ଦର୍ଶକ ପାଖରେ। ଏଇଟା କୋଣାର୍କ ଗଣନାଟ୍ୟ ପାଇଁ ମୁଁ ସେଇଟା ଲୋକଲୋଚନକୁ ଆସିଛି।
ନାଇଁ ମା, ମତେ ବିଶ୍ୱାସ କରନ୍ତୁ ମା, ମୁଁ ଯାହା କରିଛି କେବଳ ଲୋଭରେ କରିଛି। ଆଉ ମୋ ସ୍ତ୍ରୀକି ଯୋଉ ଆପଣଙ୍କ ଝିଅକୁ ମର୍ଡର କରିବା କଥା କହିଲି, କେବଳ ତା ମନକୁ ବୁଝିବା ପାଇଁ କହିଲି।
ଅନୁସରଣ ମୁଁ ଏପର୍ଯ୍ୟନ୍ତ କୌଣସି କଳାକାରକୁ କରିନାହିଁ। ମୋ ନିଜ ଅଭିଜ୍ଞତାରୁ ଯେତିକି ମୋର ଅଛି ଈଶ୍ୱରଙ୍କ ଆଶୀର୍ବାଦରୁ, ସେଇଟା ମୁଁ ନିଜ ନିଜେ ମୁଁ ଚାହେଁ ସବୁବେଳେ ପାଇଁ ମୁଁ ନିଜେ ଗୋଟେ କ'ଣ କରିବି, ଯେ କାହାକୁ ଫଲୋ କରିକି ସେ ଅମୁକ ଲୋକ ଫଲୋ କର, ସମକ ଲୋକ ଫଲୋ, ଏମିତି ବହୁତ ଆର୍ଟିଷ୍ଟ ଅଛନ୍ତି ଅନ୍ୟ କଳାକାରମାନଙ୍କୁ ଫଲୋ କରିକି ଅଭିନୟ କରୁଛନ୍ତି ନା, ସେଇଟା ଠିକ୍ ନୁହଁ। ନିଜ ଯଦି ଈଶ୍ୱର ତୁମକୁ କ'ଣ ଦେଇଛନ୍ତି କଳାର କିଛି, ଯଦି ତୁମ ଉପରେ ଥାଏ, ଦର୍ଶକଙ୍କର ଭଲ ପାଇବା ଥାଏ, ନିଜସ୍ୱ କ'ଣ ଅଛି ସେଇଟା କାଢ଼ିକି ଲୋକ ଦର୍ଶକଙ୍କ ପାଖରେ ପହଞ୍ଚାଇବା ଦରକାର। ମୁଁ କାହାକୁ ଫଲୋ କରେନି ଆଜ୍ଞା, ମୁଁ ସବୁବେଳେ ପାଇଁ ମୋ ନିଜସ୍ୱକୁ ନେଇ ମୁଁ ଅଭିନୟ କରିଛି।
ତମ ଜମିଦାର ବାବୁ ଆସିଛନ୍ତି ସୋମରସ ପାନ କରିବା ପାଇଁ, ଆଉ ତମେ ଆସିଛ ତାଙ୍କୁ କାନ୍ଧରେ ବୁହାଇ ନେଇ ତାଙ୍କ ଘରେ ଛାଡ଼ି ଦେଇ ଆସିବା।
ହଁ, ଖାନଦାନ ଚାକର ତ ବାବୁଙ୍କ ପାଇଁ ଜୀବନ ଦେଇଦବ।
ନା, ଇଣ୍ଟରେଷ୍ଟେଡ଼ ମୁଁ ନେଗେଟିଭ୍ ପାଇଁ ହେଇନି। ମୁଁ ଆର୍ଟିଷ୍ଟ ମାନେ ମୁଁ ସବୁ ପ୍ରକାର ଅଭିନୟ କରିପାରିବି। ମୁଁ ପଜିଟିଭ୍ ବହୁତ ନାଟକରେ ପଜିଟିଭ୍ କରିଛି ଯେ ନେଗେଟିଭ୍ ଆଡ଼କୁ ମୋତେ ଡିରେକ୍ଟର ମାନେ ନେଇଗଲେ ଯେ ହୁଏତ କୌଣସି ମୋର ଡିରେକ୍ଟରମାନଙ୍କୁ ଯେଉଁ ଯାଙ୍କ ସହିତ ମୁଁ କାମ କରିଛି, ତାଙ୍କୁ ମୋର ନେଗେଟିଭ୍ କିଛି ଭଲ ଲାଗିଥିବ କି ଜାଣିଲେ ଯେ ଏ ପିଲାଟାକୁ ନେଗେଟିଭ୍ ଦେଲେ ସେ କିଛି ଅଭିନୟ ଭଲ କରିପାରିବ। ତେଣୁ ଡିରେକ୍ଟର ମାନେ ଯେଉଁଟା ମୋତେ ଫାଇନାଲ୍ କରି କାଷ୍ଟିଂ କଲେ, ମୁଁ ସେଇ ନେଗେଟିଭ୍ରେ ଚାଲିଲି। ଆଉ ତାପରେ ତ ଚାଲିଛି ଚାଲିଛି, ସେ ନେଗେଟିଭ୍ ନେଗେଟିଭ୍ ହେଇକି ଚାଲିଛି ଆଉ।
ଖାଲି ସେତିକି ନୁହଁ, ଆଜିଠାରୁ ତମେ ଆମ ଦାଣ୍ଡ ଦରଜା ବି ମାଡ଼ି ପାରିବନି, କାରଣ ବନ୍ଦନା ବିଲ୍ଡର୍ସ କମ୍ପାନୀଟା ମୋ ଅପା ନାଁରେ ଅଛି। ମୋ ଅପା ବି ତାକୁ ଚଳେଇ ପାରେ। ତମ ଭଳି ଜଣେ ବେଇମାନ ସ୍ୱାର୍ଥପରକୁ ଆଉ କେବେ ବି ପ୍ରଶ୍ରୟ ଦିଆଯିବନି।
ମୁଁ କାହିଁକି ନା ଦୀର୍ଘ 10 ବର୍ଷ ରହିସାରିଲା ପରେ ଯଦି ଗୋଟେ ଆର୍ଟିଷ୍ଟ ଅନୁଷ୍ଠାନ ଛାଡ଼େ କି କୌଣସି ମାନ ଅଭିମାନ ସ୍ୱାଭିମାନ କଳାକାର ଭିତରେ ନିଶ୍ଚିତ ଅଛି। ଏଥିପାଇଁ ଦାୟୀ ଯଦି ମୁଁ କରିବି, ମାଲିକଙ୍କୁ କରିବି ଯେ ମାଲିକଙ୍କର ଇଚ୍ଛା ହେଲା ବୋଲି ଆମେ ଛାଡ଼ିଲୁ। ମାଲିକ ଯଦି ଚାହିଁଥାନ୍ତେ ଆମକୁ ରଖିବା ପାଇଁ, ଆମେ ନିଶ୍ଚିତ ରହିଥାନ୍ତୁ। ତେଣୁ ହୁଏତ ସେଟା ପଇସା ପାଇଁ ହଉ, ଖାଇବା ପାଇଁ ହଉ, ପିନ୍ଧିବା ପାଇଁ ହଉ, ଯେଉଁ ହେଲେ ଯୁଆଟେ ହେଲେ ମାଲିକ ଆମ ସହିତ ଗୋଟେ କମ୍ପ୍ରମାଇଜ୍ କରିଥିଲେ ଆମେ ସେ ଅନୁଷ୍ଠାନ କେବେ ଛାଡ଼ି ନଥାନ୍ତୁ।
କେହି ବି ଆପଣଙ୍କୁ ବୁଝିପାରିବେନି ବାବା, ଆଉ କେହି ବି ଆପଣଙ୍କୁ ସମର୍ଥନ କରିପାରିବେନି, କାହିଁକି ନା ଆମେ ଯାହା କରୁଛୁ ଆମ ନିଜ ଇଚ୍ଛାରେ କରୁଛୁ। ସବୁ ସେଇ ଉପର ବାଲାର ନିର୍ଦ୍ଦେଶ। କଥାରେ ଅଛି ବାବା, ଟେକାଟିଏ ପକେଇଲେ ପଥର ଖଣ୍ଡେ ଧୁଆ। ଆପଣ ଆପଣଙ୍କ ଜୀବନରେ ଯୋଉ ଭୁଲ ସବୁ କରିଛନ୍ତି, ସେ ଭୁଲ ଗୁଡାକ ସବୁ ସୁଧ ମୂଳ ହେଇ ଫେରୁଛି।
ବହୁତ ପରିବର୍ତ୍ତନ ହେଇଛି ଯାତ୍ରା ସଂସ୍ଥା ଯେ ଏମିତିକି କହିହେବନି କ'ଣ ପରିବର୍ତ୍ତନ ହେଇଛି। ମୁଁ ମାନେ 25 ବର୍ଷ ଅଭିନୟ କରିସାରିଲା ପରେ ମୁଁ ମୁଣ୍ଡରେ ଠେକା ବାନ୍ଧିକି ଗାଡ଼ି ପେଟି ଉପରେ ବସିକି ଟ୍ରକ୍ ଡାଲାରେ ବାଉଁଶ ଖେଞ୍ଚା ମାରିକି ମୁଁ ଯାଇକି ଯାତ୍ରା କରିଛି। ତେଣୁ ବର୍ଷା ପବନ କୁହୁଡ଼ି, ଖାଇବା ନାହିଁ ପିଇବା ନାହିଁ। ସେତେବେଳେ କଳାକାରମାନଙ୍କୁ ରହିବା ପାଇଁ ବହୁତ ମାନେ ଅବହେଳା କରାଯାଉଥିଲା, ଖାଇବାରେ ବି ଅବହେଳା କରାଯାଉଥିଲା। ତାପରେ ବି ଆମେମାନେ ଅଭିନୟ କରିଛୁ। କିନ୍ତୁ ସେତେବେଳ ଟାଇମ୍ କି ଏବେ ଚିନ୍ତା କଲାବେଳକୁ ଆକାଶ ପାତାଳ ପଥ, ବହୁତ ଆଗରେ ବର୍ତ୍ତମାନ ଯାତ୍ରା, ଯେଉଁଟାକି ଛୁଇଁ ହେବନି।
ଚତୁର୍ଥୀ ପିଣ୍ଡ ପକାଇବା ପାଇଁ ଆପଣଙ୍କ ଝିଅ ବେଦୀ ଉପରେ ଅପେକ୍ଷା କରି ବସିଛି। ଆପଣ ଏଠୁ ଚାଲିଗଲା ପରେ କଥାଟା ଡିକ୍ଲେୟାର କରିଦେବେ, ଆଉ ଏକଥା ଶୁଣି ସାରିଲା ପରେ ପାର୍ଥ ପାଇକରାୟ ମୋତେ ମର୍ଡର କରିବେ। ତେଣୁ ନିଜେ ବଞ୍ଚିବା ପାଇଁ ମୁଁ ଏବେ ଏଇଠି ଆପଣଙ୍କୁ
ନା, ସେଇଟା ହେଉଛି କଳାକାରମାନେ ପାରିଶ୍ରମିକ ବଢ଼େଇଲେ ଯେ କଳାକାର ବଢ଼େଇ ଦେଲେ ମାଲିକମାନେ ଦେଉଛନ୍ତି ବୋଲି କଳାକାରମାନେ ନେଉଛନ୍ତି। ତେଣୁ ମୋ କହିବା କଥା ଯେ ଏତେ ବଡ଼ ଯଦି ଇଣ୍ଡଷ୍ଟ୍ରି ଯାତ୍ରା ବର୍ତ୍ତମାନ ହେଇଛି, ଓଡ଼ିଶାରେ ଅଛି, ସେଥିରେ କଳାକାର ଏବଂ କିଛି କଳା ସେଇଭଳିଆ କେତେ କଳାକାରଙ୍କର ପରିବାର ବି ପୋଷୁଛନ୍ତି। ତେଣୁ ଯେଉଁମାନେ ପାରିଶ୍ରମିକ ବଢ଼ଉଛନ୍ତି କି ପାରିଶ୍ରମିକ ବଢ଼ିବା ପାଇଁ ଅନୁଷ୍ଠାନକୁ ବନ୍ଦ କରିଦେବାକୁ ଚାହୁଁଛନ୍ତି, ତେଣୁ ମୋର କହିବା କଥା, ମୁଁ କହୁନି ଯେ କଳାକାରମାନଙ୍କର ପାରିଶ୍ରମିକଟା କମିଯାଉ କି ସେମାନଙ୍କୁ ନ ଦିଆଯାଉ। ମାଲିକମାନେ ଏଥିରେ ଗୁରୁତ୍ୱପୂର୍ଣ୍ଣ ଚିନ୍ତାଧାରା ନେଇ ଆଲୋଚନା କରିବା ଦରକାର। ଆବଶ୍ୟକ ଯେତିକି ଏ ଲୋକକୁ ଆବଶ୍ୟକ ଦରକାର ସେତିକି ଦିଆଯିବା ଦରକାର। ତେଣୁ କଳାକାରମାନଙ୍କ ପାରିଶ୍ରମିକ ମାଲିକମାନେ ବଢ଼େଇଛନ୍ତି, କଳାକାର ବଢ଼େଇ ନାହାନ୍ତି। ଆଗରୁ ଜଣେ 5 ଟଙ୍କା ପାଉଥିଲା, ତାକୁ 50 ଟଙ୍କା ଦିଆହେଲା, କିଏ ଦେଲା? ମାଲିକମାନେ ଦେଲେ। ତେଣୁ 50 ଟଙ୍କା ଜଣେ ପାଇସାରିଲା ପରେ ସେ ଯେତେବେଳେ 5 ଟଙ୍କା ପାଇବ, ତାକୁ ନିଶ୍ଚିତ ବାଧିବ। ତେଣୁ ଏଇଟା ବର୍ତ୍ତମାନ ଏଇ ଯେଉଁ କଳାକାର ମାଲିକଙ୍କ ଭିତରେ ଟଣା ଓଟରା ଚାଲିଛି, ସେଇଟା ନ ହୋଇ ମାଲିକ ଆଉ କଳାକାରଙ୍କ ଭିତରେ ବସିକି ଗୋଟେ ସମାଧାନ କଲେ ଏ ଅନୁଷ୍ଠାନ ଆଗକୁ ଆହୁରି ବଢ଼ିବ। ଏବଂ ଏଇଟା କିଛି ଖାଲି କଳାକାର ବଞ୍ଚୁନାହାନ୍ତି, କେତେ ପରିବାର ବି ବଞ୍ଚୁଛନ୍ତି। ମୁଁ ଚାହୁଁଛି କିଛି ଗୋଟେ ସମାଧାନ ହେଇକି ଏଇ ଅନୁଷ୍ଠାନ, ଯାତ୍ରା ଅନୁଷ୍ଠାନଟା ଚିରସ୍ଥାୟୀ ହେଇ ବଞ୍ଚିକି ରହୁ।
ମଉସା, ଭଗବାନ ପୁଅ ନ ଦିଅନ୍ତୁ, ଆରେ ଲକ୍ଷ୍ମୀ ପରୀକ୍ଷା ଝିଅ ତ ଦେଇଛନ୍ତି ନା। ଏ ମଉସା, ଏ ମୋ ପାଖରେ ବହୁତ ଟଙ୍କା ହେଇଗଲାଣି ନା, ଅତି କମରେ ମାସକୁ 3-4 ଲକ୍ଷ ଟଙ୍କା ସୁଧ ମିଳୁଛି। ଆଉ କିଛି ଟଙ୍କା ଏ ଗରିବ ଗୁରୁବାକୁ ମୁଁ ଛାଡ଼ି ଦଉଛି, ନହେଲେ ଆଉ କିଛି ମିଳନ୍ତା। ଏ ତମ ଝିଅ ଲକ୍ଷ୍ମୀକି ବୁଢୀ କରିବ ନା କଣ? ତାକୁ କଣ ବାହା ଦବନି?
ରାଇଟର ମାନେ ସଂଳାପ ଯେଉଁ ଲେଖିକି ଆଣୁଥିଲେ, କାହା ଉପରେ ବେସ୍ କରିକି ଆଣୁନଥିଲେ। ଷ୍ଟୋରିଟା ମଜବୁତ ରହୁଥିଲା। ଯେଉଁ 10 ଜଣ 12 ଜଣ କଳାକାର ବାହାରୁଥିଲେ, ତାଙ୍କ ଉପରେ ସମସ୍ତଙ୍କ ଉପରେ ବେସ୍ କରା ହେଉଥିଲା। ଗୋଟେ ଗାଁ ଗହଳି ଲୋକମାନେ ବସିକି ଦେଖିଲା ଭଳିଆ ଗୋଟେ ଷ୍ଟୋରି ଥିଲା। ସେଭଳି ଷ୍ଟୋରି ବର୍ତ୍ତମାନ କିଛି ନାହିଁ, ଖାଲି ଫ୍ୟାସନ୍ ଯୁଗ। ତାପରେ ଏଇ ପାର୍ଟିରେ ଜଣେ ମୁଖ୍ୟ ରହିଲେ ଯେ ରାଇଟର ମାନେ କ'ଣ କରୁଛନ୍ତି, ଏଇ ପାର୍ଟିରେ ଅମକ ଲୋକ ମୁଖ୍ୟ ଅଛି, ଆମେ ତାଙ୍କରି ଉପରେ ବେସ୍ କରି ନାଟକ ନେଇ ଚାଲି ଆସୁଛୁ। ଆରେ ତାଙ୍କ ଉପରେ ବେସ୍ କଲା ପରେ ଅନ୍ୟ ଯେଉଁମାନେ ରହିଛନ୍ତି, ନାଟକଟା ସେମିତି ଷ୍ଟୋରି ହେଇ ଦେଇକି ଯିବା ଗତି ଦରକାର ଯେ ଦର୍ଶକମାନେ କହିବେନି ଯେ ଖାଲି ଜଣଙ୍କ ଉପରେ ବେସ୍ କରି ହେଲେ ଆମେ ନାଟକ ତାଙ୍କୁ ଭଲ ଲାଗିବ, ତା ମାନେ ନୁହଁ। ତେଣୁ ମୋ କହିବା କଥା, ଯେଉଁ ବର୍ତ୍ତମାନ ରାଇଟର ମାନେ ଚିନ୍ତା କରିବା ଟିକେ ଗୁରୁତ୍ୱ, ଆଗେ ନାଟକଟାକୁ ଗୁରୁତ୍ୱ ଦେବା ଦରକାର। ତା ସଙ୍ଗେ ସେ ମାଲିକମାନେ ବି ଆଗେ ନାଟକ, ଆଗେ ନାଟକଟା ହେଉଛି ଭାତ। ଭାତ ଯଦି ନାହିଁ, ଆପଣ ଲୁଣ ସେ ତରକାରୀ ଖାଇଲେ, ଯେତେ ଯାହା ଖାଇଲେ ଆପଣ ପେଟ ପୁରିବନି।
ଆଉ ଯାହା ଗୋଟେ ବଡ଼ କଳାକାରକୁ ଆଣିକି ଯଦି ଆପଣଙ୍କର ଷ୍ଟୋରି ଠିକ୍ ନାହିଁ, ଯେତେ ବଡ଼ କଳାକାର ଆଉ ସେ କେବେ ଦର୍ଶକମାନଙ୍କୁ ସନ୍ତୁଷ୍ଟ କରିପାରିବନି। ମୁଖ୍ୟ ହେଲା ନାଟକ, ତେଣୁ ନାଟକ ଉପରେ ଗୁରୁତ୍ୱ ଦେବା ନିହାତି ଦରକାର।
ଆପଣ ଗୋଟେ ବିଦା କରିଦେଲେ ଆମେ ଏବେ ଯିବୁ କୁଆଡ଼େ? ମୁଁ ଆପଣଙ୍କ ହାତ ଛୋଡ଼ିଛି, ଆପଣ ବିଦା କରିଦିଅନ୍ତୁନି।
ମେଲୋଡ଼ି ଶୁଣନ୍ତୁ ଆଜ୍ଞା, ଯୁଗ ବର୍ତ୍ତମାନ ଆସି ସେଇଆ ପହଞ୍ଚିଗଲାଣି, ଫ୍ୟାସନ୍ ଯୁଗ। ତାପରେ ଆଜିକାଲି ଲାଇଟ୍ ପ୍ୟାଣ୍ଡେଲ, ତାପରେ ଯେଉଁ ଡ୍ୟାନ୍ସ ଆମର ସବୁ ହେଉଛି, କିଛି ଲୋକଙ୍କୁ ଆକର୍ଷିତ କରୁଛି।
କି ଆରାମ ଲାଗୁଛି କିରେ ଜଗା! ଆରେ ଇଏ ତ ସୋଫା ଚୌକି ଠାରୁ ଆହୁରି ଆରାମ ଲାଗୁଛି ରେ। ଏ ଜଗା, ଜଗା, ଗୋଟେ କାମ କରିବ ନେଲୁ, ସବୁଦିନ ସକାଳେ ମୋ ଜଳଖିଆ ଖାଇବା ଟାଇମରେ ଆସିବୁ, ମୁଁ ତୋରି ପିଠି ଉପରେ ବସିକି
ଆସିବି ଲୋ, ତୋ କଥା ମାନିବି, ମତେ ଟଙ୍କା ଦଉନୁ। ପ୍ଲେଟଟା ଦେ, ଦେ, ମୁଁ ରଖିଦେବି, ଦେ।
କଳିଙ୍ଗ ଗଣନାଟ୍ୟ ମୋର 3 ବର୍ଷ ହେଇଗଲା ଏବେ। ଏ 3 ବର୍ଷ ଭିତରେ ତ ମୁଁ ବହୁତ ନାଟକ ପାଇଲିଣି। ମୋତେ ଏଇ ବର୍ଷ ନାଟକ ଗୋଟେ ସଫଳତା ଦେଇଛି, ଭଲ ମନକୁ ଛୁଇଁଲା ଭଳିଆ ନାଟକ ଗୋଟେ, ସ୍ୱାମୀ ଆସିଥିଲା ରାତିକ ପାଇଁ, ନାଟକଟି ଭଲ ହେଇଛି। ଆଉ ମୋତେ ଗୋଟେ କିଛି ଚରିତ୍ର ମାନେ କଲାବେଳକୁ ମୋତେ ସାଟିସ୍ଫାକ୍ସନ୍ ଲାଗୁଛି ଯେ ହଁ, ଗୋଟେ ଦର୍ଶକମାନଙ୍କୁ ମନକୁ ଛୁଇଁଲା ଭଳିଆ କିଛି ସିନ୍ ଅଛି ତା ଦେହରେ।
ଅଭିମନ୍ୟୁ ପାଢୀ ଯେତେବେଳେ ପେଣ୍ଡାଲ ଉପରେ ନିଜର ଅଭିନୟ ପରିବେଷଣ କରିଥାନ୍ତି, ସେତେବେଳେ ଦର୍ଶକମାନଙ୍କର କରତାଳିର ସୁଅ ଛୁଟିଥାଏ।
ରାମ ନାମ ସତ୍ୟ ହେ, ହରି ନାମ ସତ୍ୟ ହେ। ଗାଁ ଦାଣ୍ଡରେ ଶବ ଯାତ୍ରା, 10 ବର୍ଷର ଛୁଆଟା ହାତରେ ନିଆଁ ବରିଆ, ଆଗରେ ମୁଁ, ମୋ ପଛରେ ମୋ ବାପାର ଶବ। ମଶାଣିରେ ଗୋଟାଏ ପରେ ଗୋଟାଏ କାଠ ଲଦା ଚାଲିଛି। କାଠ ଗଦା ଉପରେ ମୋ ବାପାକୁ ନେଇ ଶୁଆଇ ଦେଲେ। ମତେ ଟାଣି ନେଇ ଜୋର ଜବରଦସ୍ତ ମୋ ହାତକୁ ଧରି ନିଆଁ ହୁଳାଟା ମୋ ବାପା ମୁଣ୍ଡରେ ଗେଞ୍ଜି ଦେଲେ। ଜଳିଗଲା, ହୁ ହୁ ହେଇ ଜଳିଗଲା, ଜଳି ପୋଡ଼ି ପାଉଁଶ ହେଇଗଲା। ଶେଷ, ସବୁ ଶେଷ। ଜଣକ ପରେ ଜଣେ ସମସ୍ତେ ଚାଲିଗଲେ। ମୁଁ ସେଇ ମଶାଣିଟାରେ ସେମିତି ଏକା ଛିଡ଼ା ହେଇଥାଏ। ଆଉ ସେ ଜଳନ୍ତା ଅଙ୍ଗାର ନିଆଁ ଭିତରୁ ମୁଁ ଅଣ୍ଡାଳି ଅଣ୍ଡାଳି ମୋ ବାପାକୁ ମୁଁ ଖୋଜୁଥାଏ। କୁଆଡ଼େ ଗଲା ମୋ ବାପା? କୁଆଡ଼େ ଗଲା? କୁଆଡ଼େ ଗଲା ମୋ ବାପା? ଏଇ ଦେଖ ବୋଉ, ଏବେ ବି ସେ ଜଳନ୍ତା ଅଙ୍ଗାରର ପୋଡ଼ା ଦାଗ ମୋ ହାତରୁ ଲିଭିନି। ମୁଁ ତ ମୁଣ୍ଡ ଛୁଇଁ ଶପଥ କରି କହୁଛି ବୋଉ, ମୋ ବାପାଙ୍କ ମୃତ୍ୟୁ ପଛରେ ଯାହାର ହାତ ଅଛି ମୁଁ ସେମାନଙ୍କୁ କେବେ ଛାଡ଼ିବିନି। ତାଙ୍କୁ ସେମିତି ମଶାଣି ଜୁଇର ଅଙ୍ଗାର ନ କଲା ପର୍ଯ୍ୟନ୍ତ ମୋ ଆତ୍ମାକୁ କେବେ ଶାନ୍ତି ମିଳିବନି ବୋଉ, କେବେ ଶାନ୍ତି ମିଳିବନି।
ମୁଁ ଶୈତାନ ନୁହଁ, ମୁଁ ଗୋଟେ ବେଇମାନ, ବିରାଟ ବେଇମାନ।
ସେଦିନ ତ ଚାପଡ଼ଟା ମତେ ଏମିତି କାଟିଥିଲା, ଆଉ ଆଜି ମୋ କାମୁଡ଼ାଟା ତତେ କେମିତି ଲାଗୁଛି ମୁଁ ଖାଲି ତତେ ଅନୁଭବ କରିବି। ଆମେ ତୋ ଭାଇକି କ'ଣ କହିବୁ ବେ? ତୋ ଭାଇ ବି ସେଦିନ ମତେ ଜୋତାରେ ପିଟିଥିଲା। ସେ ନିଆଁଟା ମୋ ଛାତି ଭିତରେ ଏବେ ବି କୁହୁଳି ଉଠୁଛି। ଏଇଠି ତୋ ଭାଇ ସାମ୍ନାରେ ମୁଁ ତତେ ଏମିତି କାମୁଡ଼ା କାମୁଡ଼ିବି ନା ତୁ ବଞ୍ଚି ପାରିବୁ, ନା ସହିପାରିବୁ, ନା କାହାକୁ କହିପାରିବୁ। ଇନଡିସେଣ୍ଟ, ଭେରି ଇନଡିସେଣ୍ଟ।
ତମ ପଇସାକୁ ମୁଁ ଅନେଇଛି ଆଉ ଅନେଇଲ, ମୋ ପାଖରେ ଯେତିକି ଟଙ୍କା ଅଛି ତମ ବାପ ଗୋସାପ 14 ପୁରୁଷ ପାଖରେ ନଥିବ। କଣ ହେଇଛି? ଏ ଯୌତୁକ ଆଣିବ ବୋଲି କଣ କାଳି କରୁଛନ୍ତି କି? ବାହା ହେବି ଖୋଜି ଖୋଜି ଗୋଟେ ସୁନ୍ଦରୀ ଝିଅଟେ ବାହା ହେବି, ଆଉ ଯଦି ନ ମିଳିବ କୋଉଠୁ ଉଠେଇ ଆଣିବି? ଯା କେସରେ ପଡ଼ିଥିବୁ, କେସରେ ଉଠେଇ ଆଣିବ। ରଚନା।
ମୋ ଭଲ ପାଇବା ଏମିତି ଥାଉ ତାଙ୍କ ପ୍ରତି, ଆଉ ତାଙ୍କ ଭଲ ପାଇବାଟା ମୋ ପ୍ରତି ଏମିତି ଥାଉ। ଆଉ ଯଦି ବି ମୋ ଅଭିନୟରେ କେତେବେଳେ କିଛି ତ୍ରୁଟି ଦେଖୁଥାନ୍ତି, ତାହେଲେ ଦୟାକରି ମୋର ଫୋନ୍ ନମ୍ବର କେଉଁଠୁ ସଂଗ୍ରହ କରିକି ଭଲ ମନ୍ଦ ନେଇକି ମୋତେ ଟିକେ ଜଣେଇଲେ ମୁଁ ବହୁତ ଖୁସି ହେବି।
ଜୀବନରେ କେବେ ହାରିନଥିବା ସେହି ବିରଳ ଏବଂ ସୁନାମଧନ୍ୟ କଳାକାର ଅଭିମନ୍ୟୁ ପାଢୀ ସର୍ବଦା ଦର୍ଶକମାନଙ୍କର ପ୍ରିୟଭାଜନ ହୋଇଥାନ୍ତୁ। ଏମିତି ଦର୍ଶକମାନଙ୍କ ମନୋରଞ୍ଜନ କରି ଚାଲିଥାନ୍ତୁ ଏବଂ ଦର୍ଶକମାନେ ତାଙ୍କୁ ଆହୁରି ଅଧିକ ଭଲ ପାଉଥାନ୍ତୁ।